ନମସ୍କାର, ଏଣ୍ଟରଟେନମେଣ୍ଟର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କୁଷ୍ମିତା। 2 ବର୍ଷ ଧରି କରୋନା ପାଇଁ ଧିମେଇ ଯାଇଥିବା ଓଲିଉଡ ଇଣ୍ଡଷ୍ଟ୍ରି ଏବେ ଲାଗୁଛି ଏକଦମ ଆକ୍ଟିଭ ମୋଡ୍ରେ ଆସିଯାଇଛି। କେବେ back to back film release ହେଉଛି ତ ଆଉ କେବେ ଅପକମିଂ ଫିଲ୍ମର ଅଡିଓ ରିଲିଜ୍ ହେଉଛି, ତ ପୁଣି କେବେ ମ୍ୟୁଜିକ୍ ଭିଡିଓ ଆସୁଛି ସାମ୍ନାକୁ। ଏହାରି ସହ ଆଜିର ଏପିସୋଡରେ ଦେଖିବା ଓଲିଉଡରୁ ଜାତୀୟ ସ୍ତର ଯାଏଁ ସୋହିନୀ ମିଶ୍ରଙ୍କ ଜର୍ଣ୍ଣି। ତା ସହ ରହିଛି ବଲିଉଡ ଇଣ୍ଡଷ୍ଟ୍ରିର କିଛି ଅପଡେଟ୍, କିଛି ଗସିପ୍। ତାହେଲେ ଆସନ୍ତୁ ଆରମ୍ଭ କରିବା 18 ଏଣ୍ଟରଟେନମେଣ୍ଟର ଆଜିର ସଫର। ସିଷ୍ଟର ଶ୍ରୀଦେବୀ ପରେ ପୁଣି ଥରେ ଦର୍ଶକ ଦେଖିବେ ବାବୁଶାନ ଓ ଶିବାନୀଙ୍କ ଯୋଡ଼ି। ଆଉ ଏଥର ରଥରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ବିଦ୍ୟାରାଣ। ତେବେ ଢେର ଦିନ ଧରି ଫିଲ୍ମଟି ଅଟକି ରହିଥିବା ବେଳେ ଦର୍ଶକ ମଧ୍ୟ ଏହାକୁ ଅପେକ୍ଷା କରିଥିଲେ, କାରଣ ଏଥିରେ ଚିରାଚରିତ ରୋଲ୍ ଅପେକ୍ଷା ବାବୁଶାନ ଆକ୍ସନ ଅବତାରରେ ଦେଖାଦେବେ। ନିକଟରେ ସରିଥିଲା ଫିଲ୍ମର ଅଡିଓ ରିଲିଜ୍।
ରାଣ ପଡ଼ିଛି ଓଲିଉଡର ଚୁଲବୁଲି ନାୟିକା ଶିବାନୀଙ୍କ ପାଇଁ। ରାଣ ପକାଇଛନ୍ତି ଓଲିଉଡ ସୁପରଷ୍ଟାର ବାବୁଶାନ। ଏମିତି ସେମିତି ରାଣ ନୁହେଁ, ତାହା ପୁଣି ବିଦ୍ୟାରାଣ। ଆଉ ଏ ବିଦ୍ୟାରାଣ ଫିଟିବ ରଥଯାତ୍ରାରେ। ଆମେ କହୁଛୁ most awaited upcoming Odia film Bidyarana ସମ୍ପର୍କରେ, ଯେଉଁଥିରେ ଦର୍ଶକ ଦେଖିବେ ବାବୁଶାନ ଓ ଶିବାନୀଙ୍କ କେମିଷ୍ଟ୍ରି। ନିକଟରେ ଫିଲ୍ମ ବିଦ୍ୟାରାଣର ହୋଇଥିଲା ଅଡିଓ ରିଲିଜ୍। ଅଡିଓ ରିଲିଜ୍ ଇଭେଣ୍ଟରେ ଯୋଗ ଦେଇଥିଲେ କାଷ୍ଟ ଆଣ୍ଡ କ୍ରୁ। ଫିଲ୍ମର ସକ୍ସେସ୍ ନେଇ ଆଶାବାଦୀ ଅଛନ୍ତି ବାବୁଶାନ ଓ ଶିବାନୀ।
ମୁଁ ଆଶା କରୁଛି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ, କାହିଁକିନା ତାଙ୍କରି ମାନଙ୍କ ପାଇଁ ହିଁ ମୁଁ ଫିଲ୍ମ କରେ। ଆଉ ସେଇମାନେ ହିଁ ସବୁ ଆମ ପାଇଁ, କାହିଁକିନା ଟିକେଟ୍ ସେଇମାନେ କିଣନ୍ତି ଆଉ ଦାନା ପାଣି ହିଁ ସେଇମାନେ। I Hope ଯେ ମୁଁ ସେମାନଙ୍କୁ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବି ମୋ କାମରେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। That's all.
ବିଦ୍ୟାରାଣର ନାଁ ହିଁ ଯେମିତି ଗୋଟେ ଓଡ଼ିଆ ନାଁ, କିନ୍ତୁ ଗୋଟେ ଟ୍ରେଣ୍ଡି ୟୁନିକ୍ ନାଁଟେ ଏବଂ ସେଇ ନାଁଟି ସମସ୍ତଙ୍କ ମନରେ ରହିଛି ଲାଷ୍ଟ ବର୍ଷ କିଛି ବର୍ଷ ହେଲାଣି। ସେମିତି ତାର ସବୁ ଗୀତ, ଶହେ ଥିଲି ଶୂନ ହେଲି, କହିବି କହି ହୁଏନା, ଓଡ଼ିଆରେ ହିଁ ଗୋଟେ ଟ୍ରେଣ୍ଡି ଛୁଙ୍କଟେ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ଆମର ଏଫର୍ଟସ୍ ବହୁତ ଭଲ ଲାଗିବ।
ତଥ୍ୟ ପ୍ରଡକ୍ସନ ବ୍ୟାନରରେ ଫିଲ୍ମ ବିଦ୍ୟାରାଣ ପ୍ରସ୍ତୁତ ହୋଇଥିବା ବେଳେ ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ନିରଞ୍ଜନ ନାୟକ। ନିର୍ଦ୍ଦେଶନା ଦେଇଛନ୍ତି ଜ୍ୟୋତି ଦାସ। ଫିଲ୍ମର ସଂଳାପ ଲେଖିଛନ୍ତି ବାପୁ ଗୋସ୍ୱାମୀ। ବିଦ୍ୟାରାଣରେ ଗୀତ ରଚନା ନିର୍ମଳ ନାୟକ ଓ ବାପୁ ଗୋସ୍ୱାମୀ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଗୀତଗୁଡ଼ିକୁ ଗାଇଛନ୍ତି ବାବୁଶାନ, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, ଅନନ୍ୟା, ଲିପ୍ସା, ଗୌରବ ଓ ହ୍ୟୁମାନ ସାଗର ପ୍ରମୁଖ।
ଯେହେତୁ ବାବୁଶାନଙ୍କ ସବୁ ଫିଲ୍ମ ହିଟ୍, ସବୁ ମ୍ୟୁଜିକାଲ ହିଟ୍ ନିହାତି ଯାଇଥାଏ। ଆଉ ବାବୁଶାନ ଏବେକାର ବଡ଼ ଷ୍ଟାର, ତେଣୁ ନିହାତି ମୁଁ ମଧ୍ୟ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଆଉ ସବୁ ଗୀତ ଗୋଟେ ଅଲଗା ଜନର ସବଜେକ୍ଟ, ଯେହେତୁ ସବୁ ଗୀତ ଫିଲ୍ମକୁ କେମିତି ଆଗକୁ ନେବ ସେ ପ୍ରତି ଯଥେଷ୍ଟ ଧ୍ୟାନ ଦେଇଛି।
ଶହେ ଥିଲି ଶୂନ ହେଲି, ତୋ ପ୍ରେମରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ବହୁତ ସୁନ୍ଦର ହେଇଛି ଗୀତଟି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ବୈଦ୍ୟ ଭାଇ ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଡବିଂ ତ ଆମେ ବହୁତ ସୁନ୍ଦର ଭାବରେ କରିଥିଲୁ, ଗୁଡଲି ସାର୍ଙ୍କ ଷ୍ଟୁଡ଼ିଓରେ କରିଥିଲୁ। ସୋ ମିକ୍ସିଂ ମାଷ୍ଟରିଂ ବି ବହୁତ ସୁନ୍ଦର ହେଇଥିବ ବୋଲି ଭାବୁଛି।
ଜ୍ୟୋତି ଦାସଙ୍କ ସହ ବାବୁଶାନଙ୍କର ଏହା ପ୍ରଥମ ଫିଲ୍ମ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ପାଇବେ ସିନେପ୍ରେମୀ। ଫିଲ୍ମରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛନ୍ତି ଉତ୍ତମ ମହାନ୍ତି, ସାହେବ ସିଂ, ରାଜା, ସୁଜିତ, ପୁପୁଲ ଭୂଇଁଆ, ପ୍ରିୟଙ୍କା, ପୀୟୁଷ, ବିଭୁ, ମାନ୍ୟତା ପ୍ରମୁଖ।
ମୁଁ ବହୁତ ଖୁସି ଅଛି ୟାର ପାର୍ଟ ହେଇକି। ଚରିତ୍ର ମୋର ମନୁ ପାଗଳ ଚରିତ୍ର ନାଁ। ଏ ନାଁଟି ଯେତିକି ଭିନ୍ନ, ଚରିତ୍ର ମଧ୍ୟ ସେତିକି ଭିନ୍ନ। ବହୁତ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। Thanks two ଜ୍ୟୋତି ଭାଇ, ସେ ଚରିତ୍ରଟାକୁ ସେମିତି ଦେଖିଲେ, ଯେଉଁ ଚରିତ୍ର ପ୍ଲେ କରିକି ମୁଁ ବହୁତ ଖୁସି ହେଲି କି ଲାଇଫରେ ଏମିତି ଗୋଟେ କ୍ୟାରେକ୍ଟର ପାଇଲି ଯେଉଁଟା ଗୋଟେ ଛାପ ଛାଡ଼ିବାର ଗୋଟେ ତା ଦେହରେ ଗୋଟେ ଫ୍ୟାକ୍ଟର ଅଛି, ଯେଉଁଟା ମୋତେ ହେଲ୍ପ କଲା ବହୁତ।
ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ଗୋଟେ ନୂଆ ଦର୍ଶନ ପାଇବ, ନୂଆ ବାଟ ପାଇବ ଓଡ଼ିଆ ସିନେମା ଜଗତ। ଲାଗୁଛି ଲୋକଙ୍କୁ ପସନ୍ଦ ଆସିବ। ବାବୁଶାନଙ୍କର ଏଥିରେ ବହୁତ ପ୍ରକାର କମେଡ଼ି ଅଛି, ବାବୁଶାନଙ୍କର ଫାଇଟ୍ ଅଛି, ଆକ୍ସନ୍ ଅଛି, ସବୁ ପ୍ରକାର କଥା ଅଛି। ତେଣୁ ନିହାତି ଭାବରେ ଓଡ଼ିଆ ଦର୍ଶକକୁ ପସନ୍ଦ କରିବେ।
ପୂର୍ବରୁ ବାବୁଶାନଙ୍କ ଗୁଲଗୁଲିଆ ଚେହେରା ଓ କମେଡି ଅନ୍ଦାଜ ଦେଖିଥିବା ବେଳେ ଫିଲ୍ମ ବିଦ୍ୟାରାଣରେ ଆଗ୍ରେସିଭ ମୁଡ୍ରେ ନଜର ଆସିବେ। ଆକ୍ସନ, ରୋମାନ୍ସ ଓ ପାରିବାରିକ ଆବେଗରେ ପରିପୂର୍ଣ୍ଣ ଏହି ଫିଲ୍ମ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବ ବୋଲି ପୁରା ଟିମ୍ ଆଶାବାଦୀ।
ଏବେ ମ୍ୟୁଜିକ୍ ଭିଡ଼ିଓର ଜମାନା। ଫିଲ୍ମ ଭଳି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ସିକ୍ୱେଲ୍ ନିର୍ମାଣ କରୁଛନ୍ତି ମେକର୍ସ। ନିକଟରେ ରିଲିଜ୍ ହୋଇଥିବା ରେ ମୋ ଧନର ସିକ୍ୱେଲ୍ ରିଲିଜ୍ ହୋଇଛି। ପ୍ରଥମ ଭାଗ ଭଳି ଦ୍ୱିତୀୟ ଭାଗକୁ ମଧ୍ୟ ଦର୍ଶକ ପସନ୍ଦ କରିବେ ବୋଲି ଟିମ୍ ଆଶାବାଦୀ।
ରେ ମୋ ଧନର ପ୍ରଥମ ଭାଗର ବହୁମାତ୍ରାରେ ଭଲ ପାଇବା ପାଇବା ପରେ ଏବେ ପୁଣି ଥରେ ଜାନୁ ଷ୍ଟାର ମ୍ୟୁଜିକ୍ ଦ୍ୱାରା ରେ ମୋ ଧନର ଦ୍ୱିତୀୟ ଭାଗ ଭୁବନେଶ୍ୱର ସତ୍ୟନଗର ସ୍ଥିତ ବେଞ୍ଚମାର୍କ କ୍ଲାସେସ୍ ଠାରେ ରିଲିଜ୍ ହୋଇଯାଇଛି। ଏଥିରେ ଦର୍ଶକ ଦେଖିବେ ଜ୍ୟୋତି, ଅନିଲ ଓ ଦୀପ୍ତିଙ୍କୁ।
ରେ ମୋ ଧନ ପାର୍ଟ ୱାନ୍ର ସଫଳତା ପରେ ଯୁବ ପ୍ରଯୋଜକ ବିଶ୍ୱଜିତ ସାହୁଙ୍କ ପ୍ରଯୋଜନାରେ ଏବଂ ଯୁବ ନିର୍ଦ୍ଦେଶକ ବାବୁ ବାବୁଙ୍କର ନିର୍ଦ୍ଦେଶନାରେ, ବଳିଷ୍ଠ ନିର୍ଦ୍ଦେଶନାରେ ଆମେ ରେ ମୋ ଧନ ପାର୍ଟ ଟୁକୁ ଆଜି ରିଲିଜ୍ କରୁଛୁ। ଭୁବନେଶ୍ୱର ବ୍ୟୁଟିଫୁଲ୍ ଲୋକେସନରେ ଆମେ ସୁଟିଂ କରିଥିଲୁ। ଯେହେତୁ ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ ଡେ, ତିନି ଜଣ ବନ୍ଧୁର କାହାଣୀ କି ରେ ମୋ ଧନ ପାର୍ଟ ଟୁରେ ଦେଖାଯାଇଛି କେମିତି ବନ୍ଧୁତ୍ୱର ବଣ୍ଡିଙ୍ଗଟାକୁ କେମିତି ଭାଙ୍ଗେନି। ଏଇଟା ହେଉଛି ତା ଦେହରେ ମଧ୍ୟ ରେ ମୋ ଧନ ପାର୍ଟ ଟୁରେ ମଧ୍ୟ ସୋସିଆଲ ମେସେଜ ଦିଆଯାଇଛି, ଆପଣ ଦେଖନ୍ତୁ।
ଏଇ ରଜରେ ଆମେ ରେ ମୋ ଧନ ପାର୍ଟ 2 ରିଲିଜ୍ କରିଛୁ। ନିହାତି ଭାବରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ଆର ଡାଇରେକ୍ସନ୍ ଅଛନ୍ତି ବାବୁ ସାର୍, ବହୁତ ହି ଭଲ ଡାଇରେକ୍ସନ୍। ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ। ନିହାତି ଭାବରେ ମୋ ସହିତ ଅଛନ୍ତି ଜ୍ୟୋତି ଆଣ୍ଡ ଅନିଲ, ବହୁତ ହି ଭଲ କରିଛୁ ଆମେ।
ଆଜିର ସମୟରେ ବନ୍ଧୁତା ଭିତରେ କେମିତି ଭଲ ପାଇବାକୁ ନେଇ ଭୁଲ ବୁଝାମଣା ହୁଏ ଆଉ ଏହି ଭୁଲ ବୁଝାମଣା ଯୋଗୁଁ ଭାଙ୍ଗିଯାଏ ଗୋଟିଏ ଭଲ ସମ୍ପର୍କ। ହେଲେ ଏହି ସମ୍ପର୍କ ଭାଙ୍ଗିବା ଓ ଭୁଲ ବୁଝାମଣାକୁ ସତ୍ୟ ସାବ୍ୟସ୍ତ କରିବା ରହିଛି ଏହି ଭିଡ଼ିଓର କାହାଣୀ।
ମିଛ ଥିଲା ସେଦିନର ପ୍ରେମ ତୋର, ମିଛ ଥିଲା ତୋର ସେ ପ୍ରତିଶ୍ରୁତି। ତତେ ରେ ମୋ ଦୁନିଆ ଭାବିଥିଲି ମୁଁ, ହେଲେ କରିଦେଲୁ ତୁ ଇତି।
ରେ ମୋ ଧନ ଦ୍ୱିତୀୟ ପାର୍ଟ ରିଲିଜ୍ ସମୟରେ ବ୍ୟାଡମାର୍କର ମୁଖ୍ୟ ରୋଟାରିଆନ ଡକ୍ଟର ପ୍ରସନ୍ନ ଚୌଧୁରୀ, ପ୍ରଯୋଜକ ବିଶ୍ୱଜିତ ସାହୁ, ନିର୍ଦ୍ଦେଶକ ବାବୁ ବାବୁ ଯୋଗ ଦେଇଥିଲେ। ଆଗକୁ ଏହିପରି ମ୍ୟୁଜିକ୍ ଭିଡ଼ିଓ, ୱେବ୍ ସିରିଜ୍ ନିର୍ମାଣ କରାଯିବ ବୋଲି ଘୋଷଣା କରାଯାଇଥିଲା।
ଏଇଟା ଆକ୍ଚୁଆଲି ରେ ମୋ ଧନ ପାର୍ଟ ୱାନ୍ଟା ବହୁତ ଭଲ ଯାଇଥିଲା। ରେ ମୋ ଧନ ପାର୍ଟ ଟୁଟା ବି ବହୁତ ଭଲ ହେଇଛି, ବହୁତ ପରିଶ୍ରମ ହେଇଛି। ଏଇଟା ଜାନୁ ଷ୍ଟାର ମ୍ୟୁଜିକ୍ରେ ଆକ୍ଚୁଆଲି ଲଞ୍ଚ ହେଉଛି। ଏ ଗୀତଟା ଆଜି ରିଲିଜ୍ ହେଲା। ଆଉ ଏ ଗୀତଟାରେ ଆକ୍ଚୁଆଲି ତିନି ଜଣ ସାଙ୍ଗକୁ ନେଇକି ଏ ଗୀତଟା ତିଆରି ହେଇଛି, ଯେଉଁଥିରେ କି ଆମର ଏତେ ସୁନ୍ଦର ଷ୍ଟୋରି ଆମର ବାବା ଭାଇ ଦେଇଛନ୍ତି, ଯାହାକୁ ଆମେ ମାନେ ଯେତେ ଚିନ୍ତା କଲେ ବି ଆମେ ଚିନ୍ତା କରିପାରିବା ନାହିଁ, ଏତେ ଭଲ ଷ୍ଟୋରି ହେଇଛି। ଆଉ ଏ ଷ୍ଟୋରିକି ଦେଖିକି ମୁଁ ଆକ୍ଚୁଆଲି ବାବା ଭାଇଙ୍କି ଆଜି ଯେଉଁ ନିର୍ଦ୍ଦେଶକ ଆମର ଯିଏ ଅଛନ୍ତି ବାବା ଭାଇ, ତାଙ୍କୁ ମୁଁ ଅଲରେଡ଼ି 100ଟା ଆଲବମ୍, 50ଟା ୱେବ୍ ସିରିଜ୍ ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇସାରିଛି। ୱିଥ୍ ତାଙ୍କୁ 10 ଲାଖ୍ର ଚେକ୍ ବି ଆଜି ଅଲରେଡ଼ି ଦେଇସାରିଲାଣି।
କିଛି ଦିନ ପୂର୍ବରୁ ଆସିଥିଲା ରେ ମୋ ଧନ। ରେ ମୋ ଧନରେ ଯାହା ମେସେଜ ଥିଲା, ତାକୁ ପୁଣି କଣ୍ଟିନ୍ୟୁ କରିବା ପାଇଁ ରେ ମୋ ଧନ ପାର୍ଟ 2। ପାର୍ଟ ଟୁରେ ଗୋଟେ ଭିନ୍ନ ଧରଣର ଷ୍ଟୋରି ଦେଖିବେ। ପ୍ରତ୍ୟେକ ଷ୍ଟୋରିରେ ଦେଖନ୍ତି ଯେ ଲଭ୍, ତାପରେ ଧୋକା, ତାପରେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା, ମରିଯିବା। କିନ୍ତୁ ମୁଁ ଏଠି ଗୋଟେ ମେସେଜ ଦେଇଛି, ଲଭ୍ରେ କେବେ ଭାଙ୍ଗି ପଡ଼ନ୍ତୁନି। ଗୋଟେ ବନ୍ଧୁତା ରହୁଛି, କେଉଁଠି ନା କ'ଣ କେତେବେଳେ କ'ଣ ଗୋଟେ ଭଲ ପାଇବା ହେଉଛି, ତାକୁ ସବୁବେଳେ ନିଜେ କେମିତି ଆମେ ଗୋଟେ ଏମିତି ସମୟରେ ବାଧାବିଘ୍ନରେ ଯିବାବେଳେ ଆମ ନିଜର ସାହସ ବାନ୍ଧିବା ଭଲ, କେମିତି ଆଗକୁ ଭଲ ସମୟ ଆସିବ ସେଇଟା ଚିନ୍ତା କରିବା ଦରକାର।
ନୂଆ ପିଢ଼ିମାନେ କିପରି ନୂଆ ନୂଆ କାମ କରିବା ସହ ଆଗକୁ ଯାଇପାରିବେ, ସେ ଉପରେ ଗୁରୁତ୍ୱ ଦେବା ସହ ରେ ମୋ ଧନକୁ ଭଲ ପାଇବା ମିଳିବ ବୋଲି ପୁରା ଟିମ୍ ଆଶାବାଦୀ।
ମତେ ଭାରି ବାଧୁଛି।
ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ପରିପକ୍ୱ ହୁଏ କଳା। ଆଉ ସଫଳତା ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି କଣ୍ଠଶିଳ୍ପୀ ସୋହିନୀ ମିଶ୍ର। ଓଲିଉଡ ସହ ଜାତୀୟ ସ୍ତରରେ ନିଜର ଜଲୱା ଦେଖାଇଛନ୍ତି ସୋହିନୀ। ଭାରତ ସରକାରଙ୍କ ଆଜାଦୀ କା ମହୋତ୍ସବରେ ଦେଶର ଆର୍ଥିକ ସେବା କ୍ଷେତ୍ରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସେବା କରିବାର ତତ୍ତ୍ୱକୁ ସଙ୍ଗୀତ ଓ ଗୀତ ମାଧ୍ୟମରେ ପ୍ରେଜେଣ୍ଟ କରିଛନ୍ତି ସୋହିନୀ ମିଶ୍ର ଓ କୃଷ୍ଣା ବେଉରା।
ଓଡ଼ିଆ କଣ୍ଠଶିଳ୍ପୀ ସୋହିନୀ ମିଶ୍ର, ତାଙ୍କର ସୁମଧୁର କଣ୍ଠ ଶ୍ରୋତାଙ୍କୁ କରିଥାଏ ବିମୋହିତ। ସବୁ ପ୍ରକାରର ଗୀତ ଗାଇ ସେ ଓଲିଉଡରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ରୋମାଣ୍ଟିକ୍ ହେଉ କିମ୍ବା ସିଚୁଏସନାଲ ସଙ୍ଗ, ଷ୍ଟୁଡିଓ ହେଉ କି ଷ୍ଟେଜ୍, ଫିଲ୍ମ ହେଉ କି ମ୍ୟୁଜିକ୍ ଭିଡ଼ିଓ, ସବୁଥିରେ ସେ ଓସ୍ତାଦ। ତାଙ୍କର ଗାୟିକୀର ଦିୱାନା ସମସ୍ତେ। ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ଏହି ଗୀତରେ ଶୁଣିବାକୁ ମିଳିଛି ସୋହିନୀଙ୍କ କଣ୍ଠସ୍ୱର।
ପୁରା କରିଛୁ କରିବୁ ସମ୍ପୂର୍ଣ୍ଣ, ଦେଶ ସେବାର ପଣ।
ଦେଶ ସେବାର ପଣ।
ପୁରା କରିଛୁ।
ଭାରତର ସମଗ୍ର ଆର୍ଥିକ ସେବା କ୍ଷେତ୍ର ତରଫରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରତ୍ୟେକ ନାଗରିକଙ୍କ ସେବା କରିବାର ଶପଥ ଦର୍ଶାଇ ଏକ ସ୍ୱତନ୍ତ୍ର ଗୀତ ପ୍ରସ୍ତୁତ କରିଥିଲେ। 3 ମିନିଟ୍ର ମ୍ୟୁଜିକ୍ ଭିଡିଓରେ ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣା ବେଉରାଙ୍କ ସହ ଗାଇଛନ୍ତି ସୋହିନୀ।
ପୁରା କରିଛୁ କରିବୁ ସମ୍ପୂର୍ଣ୍ଣ, ଦେଶ ସେବାର ପଣ, ଦେଶ ସେବାର ପଣ।
ଅର୍ଥ ମନ୍ତ୍ରାଳୟର ଆଇକନିକ୍ ସପ୍ତାହ ଉତ୍ସବର ଶେଷ ଅଧିବେଶନରେ ଏହା ଗୋଆରେ ମୁକ୍ତିଲାଭ କରିଥିଲା। ଏ ମ୍ୟୁଜିକ୍ ଭିଡିଓରେ ଆର୍ଥିକ ସେବା କ୍ଷେତ୍ରର ଲୋକ ଏବଂ ଦେଶର ସେବା କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହାର ଥିମ୍ ରହିଛି ଦେଶ ସେବା କି କସମ।
ପୁରା କରିଛୁ କରିବୁ ସମ୍ପୂର୍ଣ୍ଣ, ଦେଶ ସେବାର ପଣ।
ଦେଶ ସେବାର ପଣ।
ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଦେଶର ସମସ୍ତ ଅର୍ଥ, ବ୍ୟାଙ୍କ, ବୀମା ଏବଂ ସରକାରୀ କର୍ମଚାରୀ ଦେଶବାସୀଙ୍କ ସେବାରେ ପୁନର୍ସମର୍ପିତ ହେବାର ପଣ କରୁଛନ୍ତି।
ମୁମ୍ବାଇ ୟଶରାଜ ଷ୍ଟୁଡିଓରେ ଏହାର ରେକର୍ଡିଂ ହୋଇଥିବା ବେଳେ ସଙ୍ଗୀତକୁ ରଚନା କରିଛନ୍ତି ବିଜୟ ପ୍ରକାଶ। 11ଟି ଭାଷାରେ ସୁରେଶ ୱାଡକର, ସୋନୁ ନିଗମ, ରାକେଶ ଚୌରାସିଆ, ଶ୍ୱେତା ମୋହନ, ନୀତି ମୋହନଙ୍କ ଭଳି ପ୍ରସିଦ୍ଧ ଗାୟକମାନେ ଏହାକୁ ଗାଇଥିବା ବେଳେ ଓଡ଼ିଆରେ ଶୁଣିବାକୁ ମିଳିଛି ସୋହିନୀଙ୍କ ସ୍ୱର। ଏହି ଗୀତ ସହିତ ସୋହିନୀ ଚଢ଼ି ଚାଲିଛନ୍ତି ସଫଳତାର ପାହାଚ। ନିକଟରେ ସେ ପାଇଥିଲେ ତରଙ୍ଗ ସିନେ ଆୱାର୍ଡରେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ସମ୍ମାନ। ଫିଲ୍ମ ଚକ୍ଷୁବନ୍ଧନର ଗୀତ ମନ ମୋର ପକ୍ଷୀ ପକ୍ଷୀ ଲାଗେ ପାଇଁ ତାଙ୍କୁ ମିଳିଥିଲା ଏହି ସମ୍ମାନ। ସେହିପରି ନିକଟରେ ରିଲିଜ୍ ହୋଇଥିବା ପ୍ରେମ ମୋର ଏତେ କାହିଁ ଜାଣିନି, ବିଶ୍ୱନାଥରେ ଜୀବନଟା ଲାଗେ ବେହେକା ଗୀତ ଦର୍ଶକଙ୍କୁ ଢେର ପସନ୍ଦକୁ ଆସିଛି।
ଅଞ୍ଚଳ ରଜ ଅଙ୍ଗ ଝାରି ଅଞ୍ଚଳ।
ଫିଲ୍ମ ଭଳି ଷ୍ଟେଜ ପ୍ରୋଗ୍ରାମରେ ମଧ୍ୟ ସୋହିନୀଙ୍କ କ୍ରେଜ୍ ଢେର। ନିକଟରେ ଭାରତୀୟ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ହୋଇଥିବା ସ୍ୱର୍ଗତ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରୋଗ୍ରାମରେ ସୋହିନୀ ଦେଖାଇଥିଲେ ତାଙ୍କ କଣ୍ଠର ଯାଦୁ।
ठुमक चलत रामचंद्र, ठुमक चलत रामचंद्र, बाजत पैजनिया, ठुमक चलत रामचंद्र।
ଓଡ଼ିଶାର ପ୍ରତିନିଧିତ୍ୱ କରି ସୋହିନୀ ଭାରତର ବଡ଼ ବଡ଼ କଣ୍ଠଶିଳ୍ପୀଙ୍କ ଗହଣରେ ଗାଇଥିଲେ ଗୀତ। ଆଉ ଏବେ ସୋହିନୀକୁ ମିଳିଛି ଆଉ ଏକ ସଫଳତା।
ବିଗ୍ ବି ଅମିତାଭ ବଚ୍ଚନଙ୍କ ଗେହ୍ଲି ନାତୁଣୀ ଏବେ ଚର୍ଚ୍ଚାରେ। ଅମିତାଭଙ୍କ ନାତୁଣୀ ନବ୍ୟା ନନ୍ଦା ଓ ଗଲି ବୟ ସିଦ୍ଧାର୍ଥ ଚତୁର୍ବେଦୀଙ୍କର ଏବେ ଚାଲିଛି ଚୋରି ଚୋରି ଚୁପକେ ଚୁପକେ ବାଲା ଲଭ୍ ଷ୍ଟୋରି। କେବେ ନବ୍ୟା କିଛି କହୁଛନ୍ତି ତ ଆଉ କେବେ ସିଦ୍ଧାର୍ଥ। ତେବେ ଦୁହିଁଙ୍କ ଲୁଚାଲୁଚି ଲଭ୍ ଷ୍ଟୋରିକୁ ଧରି ଦେଉଛନ୍ତି ଫ୍ୟାନ୍ସ। ନିକଟରେ ବି ଧରା ପଡ଼ିଛି ଦୁହିଁଙ୍କର ଲଭ୍। ହେଲେ କେମିତି, ଚାଲନ୍ତୁ ଦେଖିବା ଏହି ଷ୍ଟୋରିରେ। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଗେହ୍ଲି ନାତୁଣୀ ନବ୍ୟା ନନ୍ଦା ଓ ଗଲି ବୟ ଫେମ୍ ଅଭିନେତା ସିଦ୍ଧାର୍ଥ ଚତୁର୍ବେଦୀଙ୍କ ପ୍ରେମର ଚର୍ଚ୍ଚା ଏବେ ସମସ୍ତଙ୍କ ମୁହଁରେ। ନବ୍ୟା ନନ୍ଦା ଓ ସିଦ୍ଧାର୍ଥ ଦୁହେଁ ପ୍ରାୟତଃ ଖବର ଶୀର୍ଷରେ ରହୁଛନ୍ତି। ଆଗରୁ ବି ଏମାନଙ୍କ ନାଁକୁ ଏକାଠି ଯୋଡ଼ା ଯାଇସାରିଛି। ନିକଟରେ ନବ୍ୟା ଓ ସିଦ୍ଧାର୍ଥଙ୍କୁ ଏକାଠି କରଣ ଜୋହରଙ୍କ ବର୍ଥଡେ ପାର୍ଟିରେ ସ୍ପଟ୍ କରାଯାଇଥିଲା। ଏହାପରେ ଦୁହିଁଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆହୁରି ଜୋରସୋରରେ ବଢ଼ିଗଲା। ନିକଟରେ ସିଦ୍ଧାର୍ଥ ନବ୍ୟାଙ୍କ ପାଇଁ ଏକ ପୋଷ୍ଟ କରି ଏହି ଖବରରେ ଆହୁରି ନିଆଁ ଲଗାଇ ସାରିଛନ୍ତି। ନବ୍ୟା ନନ୍ଦା ଏବେ ଜାପାନ ଟୁର୍ରେ। ସେ ଜାପାନର ସବୁ ଅପଡେଟ୍ ନିଜ ଫ୍ୟାନ୍ସମାନଙ୍କ ପାଇଁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ନିକଟରେ ନବ୍ୟା ଜାପାନର ଏକ ନୁଡଲ୍ସ ଫ୍ୟାକ୍ଟ୍ରି ବୁଲିବାକୁ ଯାଇଥିଲେ। ସେଠାରୁ ସେ କିଛି ଭିଡିଓ ଓ ଫଟୋ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ। ସେ କ୍ୟାପସନରେ ଲେଖିଥିଲେ ଯେ ଆଜି ମୁଁ ନୁଡଲ୍ ବନାଇଛି।
ଫ୍ୟାନ୍ସକୁ ତାଙ୍କର ଏହି ଅନ୍ଦାଜ ପସନ୍ଦ ଆସିଛି। ନବ୍ୟାଙ୍କ ନୁଡଲ ପୋଷ୍ଟର ଉତ୍ତରରେ ଅଭିନେତା ସିଦ୍ଧାର୍ଥ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କର କ୍ୟୁଟ୍ ଅନ୍ଦାଜ ନଜର ଆସୁଛି। ତାଙ୍କର କର୍ଲ ହେୟାର ପାଇଁ ସେ କ୍ୟାପସନ ଦେଇ ଲେଖିଛନ୍ତି ଯେ ତାର ନୁଡଲ୍ସ। ସିଦ୍ଧାର୍ଥ ଓ ନବ୍ୟାଙ୍କ ଫ୍ୟାନ୍ସ ଅଭିନେତାଙ୍କ ପୋଷ୍ଟ ସହ ନବ୍ୟାଙ୍କ ପୋଷ୍ଟକୁ ତୁଳନା କରିବାରେ ଲାଗିଛନ୍ତି। ସମସ୍ତେ କହୁଛନ୍ତି ଯେ ଦୁହିଁଙ୍କ ଭିତରେ ଇଶାରା ଇଶାରାରେ କିଛି ଗୋଟେ ଚାଲିଛି। ଅବଶ୍ୟ ଏହି କଥାର କୌଣସି ପୁଷ୍ଟି ହୋଇନାହିଁ, କିନ୍ତୁ ଦୁହେଁ ଲୋକଙ୍କ ନଜରରୁ ବଞ୍ଚିବାକୁ ବେଶ୍ ଚେଷ୍ଟା ଚଳାଇଛନ୍ତି। ଅଭିନେତ୍ରୀ ନର୍ଗିସ୍ ଫାକ୍ରି ଏବେ ବି ଟାଉନରୁ ଟିକେ ଦୂରରେ ଅଛନ୍ତି ସତ, ହେଲେ ସୋସିଆଲ ମିଡିଆରେ ସେ ଫ୍ୟାନ୍ସମାନଙ୍କ ସହ ନିଜର ଉପସ୍ଥିତି ଜାହିର କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ବେଶ୍ ଆକ୍ଟିଭ। ସେ ନିଜର ଲାଟେଷ୍ଟ ଫଟୋସୁଟ୍ ଆଉ କିଲର ଅନ୍ଦାଜରେ ସମସ୍ତଙ୍କୁ ଘାଇଲା କରିଥାନ୍ତି। ଚାଲନ୍ତୁ ନଜର ପକାଇବା ତାଙ୍କର ନୂଆଙ୍କର ଏହି ଲାଟେଷ୍ଟ ଲୁକ୍ ବେଶ୍ କିଲର। ଏବେ ନର୍ଗିସ୍ଙ୍କ ଏହି ଲୁକ୍ ସୋସିଆଲ ମିଡିଆରେ ଭାଇରାଲ ବି ହେବାରେ ଲାଗିଛି। ତାଙ୍କର ଏହି ଫଟୋ ଦେଖି କେବଳ ଫ୍ୟାନ୍ସ ନୁହନ୍ତି, ବରଂ ସେଲେବ୍ସ ମାନେ ବି। ଅପକମିଂ ପ୍ରୋଜେକ୍ଟକୁ ନେଇ ଭୂମି ଯେତିକି ବ୍ୟସ୍ତ, ନିଜର ନୂଆ ନୂଆ ଫଟୋସୁଟ୍କୁ ନେଇକି ବି ସେତିକି ଲାଇମଲାଇଟ୍ରେ। ନିକଟରେ ଭୂମି ମଧ୍ୟ ନିଜର ଏକ ଫଟୋସୁଟ୍ କରାଇଥିଲେ ସୋସିଆଲ ମିଡିଆରେ ପୋଷ୍ଟ, ଯାହାକୁ ନେଇ ସେ ପୁଣି ଥରେ ଲାଇମଲାଇଟ୍ରେ, ଯେଉଁଥିରେ ତାଙ୍କର ଗ୍ଲାମରସ୍ ଅନ୍ଦାଜ ନଜର ଆସୁଛି।
ଭୂମି ପେଡନେକର ଆଜି ବଲିଉଡର ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ଲୋକମାନେ ତାଙ୍କ ଅଭିନୟର ଫ୍ୟାନ୍ସ। ସେ ଅନେକ ସମୟରେ ସୋସିଆଲ ମିଡିଆରେ ନିଜର ଫଟୋ ସେୟାର କରିଥାନ୍ତି। କିନ୍ତୁ ନିକଟରେ ଭୂମି ନିଜର ନୂଆ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କର ଗ୍ଲାମରସ୍ ଅନ୍ଦାଜ ନଜର ଆସୁଛି। ଭୂମି ଯେଉଁ ଫଟୋସୁଟ୍ କରାଇଛନ୍ତି, ସେଥିରେ ସେ ହ୍ୱାଇଟ୍ ଉପରେ ବ୍ଲାକ୍ ପୋଲକା ଡଟ୍ର ଡ୍ରେସ୍ ପିନ୍ଧିଛନ୍ତି। ଏହି ଡ୍ରେସ୍ ଉପରେ ସେ ପ୍ରିଣ୍ଟେଡ୍ କର୍ସେଟ୍ ପିନ୍ଧିଛନ୍ତି। ଓପେନ୍ ହେୟାର ସହ ନ୍ୟୁଡ୍ ମେକଅପ୍ରେ ନିଜ ଲୁକ୍କୁ ସେ କମ୍ପ୍ଲିଟ୍ କରିଛନ୍ତି। ଏହି ଆଉଟଫିଟ୍ ସହ ସେ କୌଣସି ଆସେସରିଜ୍ ପିନ୍ଧିନାହାନ୍ତି। ନିଜର ଗ୍ଲାମରକୁ ଧ୍ୟାନରେ ରଖି ଭୂମି କ୍ୟାମେରାରେ ବେଶ୍ ଇଣ୍ଟେନ୍ସ ପୋଜ୍ ଦେଉଛନ୍ତି। ଫ୍ୟାନ୍ସ ବି ଭୂମିଙ୍କ ଏହି ଅନ୍ଦାଜକୁ ପସନ୍ଦ କରୁଛନ୍ତି। ଭୂମିଙ୍କ ୱାର୍କ ଫ୍ରଣ୍ଟ ବିଷୟରେ ଆଲୋଚନା କରିବାକୁ ଯିବା ତ ଭୂମିଙ୍କ ହାତରେ ଏବେ ଅନେକ ପ୍ରୋଜେକ୍ଟ ରହିଛି। ଏହି ପ୍ରୋଜେକ୍ଟ ଗୁଡ଼ିକ ଉପରେ ସେ ଏବେ କାମ କରୁଛନ୍ତି ଆଉ ବହୁତ ବ୍ୟସ୍ତ ବି ଅଛନ୍ତି। ଆନନ୍ଦ ଏଲ୍ ରୟଙ୍କ ନିର୍ଦ୍ଦେଶିତ ଫିଲ୍ମ ରକ୍ଷାବନ୍ଧନରେ ଭୂମି କୋଷ୍ଟାର ଅକ୍ଷୟ କୁମାରଙ୍କ ସହ ନଜର ଆସିବେ। ଏହା ପୂର୍ବରୁ ଦୁହେଁ ଏକାଠି ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥାରେ ନଜର ଆସିଛନ୍ତି। ଏହାଛଡ଼ା ଅଭିନେତ୍ରୀ ଫିଲ୍ମ ମିଷ୍ଟର ଲେଲେରେ ବରୁଣ ଧୱନ ଓ କିଆରା ଆଡଭାନୀଙ୍କ ସହ ନଜର ଆସିବେ। ଏହା ବ୍ୟତୀତ ବି ତାଙ୍କ ହାତରେ ଆହୁରି ଅନେକ ପ୍ରୋଜେକ୍ଟ ରହିଛି, ଯେଉଁଥିରେ ସେ ଭିନ୍ନ ଭିନ୍ନ କ୍ୟାରେକ୍ଟର ପ୍ଲେ କରିବେ।
ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ପୁଅର ଫଟୋ ସେୟାର କଲେ ଅଭିନେତ୍ରୀ କାଜଲ। ତାଙ୍କ ପୁଅକୁ ଏବେ 2 ମାସ ପୂରିବ, ଆଉ ଏତେ ଦିନର ବ୍ୟବଧାନ ପରେ ପ୍ରଥମ ଥର ପାଇଁ ସେ ନିଜର ବେବି ନୀଲର ଫଟୋକୁ ସେୟାର କରିଛନ୍ତି। ଫଟୋରେ ପୁଅ ନୀଲର ଝଲକ ପୁରା ଦେଖିବାକୁ ନ ମିଳିଥିଲେ ବି ତା ଫଟୋକୁ ଲକ୍ଷ ଲକ୍ଷ ୟୁଜର ସୋସିଆଲ ମିଡିଆରେ ଲାଇକ୍ କରିବାରେ ଲାଗିଛନ୍ତି। ବଲିଉଡ ତଥା ଟଲିଉଡ ଅଭିନେତ୍ରୀ କାଜଲ ଅଗରୱାଲ 19 ଏପ୍ରିଲରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତାଙ୍କ ପୁଅର ନାଁ ନୀଲ। ଏବେ ତାଙ୍କ ପୁଅକୁ 2 ମାସ ପୂରିବ। ନିକଟରେ କାଜଲ ସୋସିଆଲ ମିଡିଆରେ ପ୍ରଥମ ଥର ପାଇଁ ତାଙ୍କ ପୁଅର ଫଟୋ ସେୟାର କରିଛନ୍ତି। ଫଟୋରେ ତାଙ୍କ ପୁଅର ଝଲକ ତ ଦେଖିବାକୁ ମିଳିଛି, କିନ୍ତୁ ପୁରା ନୁହେଁ। କାଜଲଙ୍କ ପୁଅର ପ୍ରଥମ ଝଲକ ଦେଖିବାକୁ ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ କାଜଲଙ୍କ ପୁଅ ସହ ଏହି ନୂଆ ଫଟୋ କୌଣସି ଉପହାରଠାରୁ କମ୍ ନୁହେଁ। ସୋସିଆଲ ମିଡିଆରେ କାଜଲ ପୁଅ ସହ ନିଜର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଆପଣ ଦେଖିପାରିବେ ଯେ ସେ ପୁଅ ଉପରେ ବେଶ୍ ଭଲ ପାଇବା ଲୁଟାଉଛନ୍ତି। କାଜଲ ବେଶ୍ କେୟାରର ସହ ପୁଅକୁ କୋଳାଇ ନେଇଛନ୍ତି। କାଜଲ ପ୍ରଥମ ଥର ପାଇଁ ପୁଅର ଚେହେରାର ପ୍ରଥମ ଝଲକ ଦେଖାଇଛନ୍ତି। ଏଥିରେ କେବଳ ନୀଲର ଆଖି ଦେଖାଯାଉ ନାହିଁ, ନହେଲେ ନୀଲର ଚେହେରା ସ୍ପଷ୍ଟ ହେଉଛି। କାଜଲ ନୀଲଙ୍କ ସହ କ୍ୟୁଟ୍ ଫଟୋ ସେୟାର କରି ସାଙ୍ଗରେ ଲେଖିଛନ୍ତି ଯେ ନୀଲ କିଚଲୁ, the love of my family. ତାଙ୍କ ଫଟୋରେ ଅନ୍ୟ ଅଭିନେତା ତଥା ଅଭିନେତ୍ରୀମାନେ ମଧ୍ୟ ରିଆକ୍ସନ୍ ଦେଇଛନ୍ତି। ତା ସହ ଫ୍ୟାନ୍ସ ମାନେ ବି ତାଙ୍କ ସହ ବେବିର ଫଟୋକୁ ବେଶ ପସନ୍ଦ କରୁଛନ୍ତି ଆଉ ଅନେକ କମେଣ୍ଟସ୍ ବି ଦେବାରେ ଲାଗିଛନ୍ତି। ସବୁବେଳେ ଚର୍ଚ୍ଚାରେ ଅଭିନେତ୍ରୀ ସାରା ଅଲି ଖାନ, କେତେବେଳେ ଫିଲ୍ମକୁ ନେଇ ତ କେତେବେଳେ ନିଜର ଲୁକ୍କୁ ନେଇ ତ ପୁଣି କେତେବେଳେ ନିଜର ବିଭିନ୍ନ ଫଟୋସୁଟ୍କୁ ନେଇ। ସେ ନିଜର ଷ୍ଟାଇଲ୍ ଷ୍ଟେଟମେଣ୍ଟ ପାଇଁ ବି ବେଶ ପପୁଲାର। ଏବେ ସେ ପୁଣି ଥରେ ଭାଇରାଲ ହୋଇଛନ୍ତି ନିଜର ବୋଲ୍ଡ ଅନ୍ଦାଜ ଆଉ ଅପକମିଂ ଫିଲ୍ମକୁ ନେଇ। ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ନିଜ ଫିଲ୍ମଠାରୁ ଅଧିକ ନିଜର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚାରେ ରୁହନ୍ତି। ସାରା ନିଜର ବିନ୍ଦାସ ଫ୍ୟାସନ ସେନ୍ସ ପାଇଁ ବେଶ ପପୁଲାର। ଏବେ ସାରା ପୁଣି ଥରେ ନିଜର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଲାଇମଲାଇଟ୍ରେ। ଏହି ଫଟୋରେ ସେ ତାଙ୍କର ବୋଲ୍ଡ ଅନ୍ଦାଜ ଦେଖାଉଛନ୍ତି। ଏହି ଫଟୋଗୁଡ଼ିକରେ ସାରା ଡିପ୍ ନେକ୍ ଡ୍ରେସ୍ରେ ନିଜ ଲୁକ୍କୁ ଫ୍ଲଣ୍ଟ କରୁଛନ୍ତି। ନେକ୍ ଚାମ୍ ସହ ସାରା ନିଜର ଲୁକ୍କୁ ଆକ୍ସେସରାଇଜ୍ କରିଛନ୍ତି। ସାରାଙ୍କ ଏହି ଅନ୍ଦାଜ ବେଶ କିଲର ଆଉ କାହାକୁ ବି ଫ୍ଲାଟ୍ କରିବାକୁ ଯଥେଷ୍ଟ। ଫଟୋଗୁଡ଼ିକରେ ସାରା ଭିନ୍ନ ଭିନ୍ନ ପୋଜ୍ ଦେଉଥିବା ବେଳେ ବେଶ ଗ୍ଲାମରସ୍ ଅନ୍ଦାଜରେ ନଜର ଆସୁଛନ୍ତି। ସାରାଙ୍କ ଏ ଫଟୋଗୁଡ଼ିକୁ ଫ୍ୟାନ୍ସମାନେ ପସନ୍ଦ କରୁଛନ୍ତି। ସୋସିଆଲ ମିଡିଆ ୟୁଜର୍ସ ତାଙ୍କ ପ୍ରଶଂସା କରିବାରେ ଲାଗିଛନ୍ତି। ସାରାଙ୍କ କ୍ୟାରିୟର ବିଷୟରେ କହିବାକୁ ଯିବା ଯଦି, ଗତଥର ତାଙ୍କୁ ଅକ୍ଷୟ କୁମାର ଓ ଧନୁଷଙ୍କ ସହ ଫିଲ୍ମ ଅତରଙ୍ଗୀରେ ଦେଖିବାକୁ ମିଳିଛି। ଏବେ ସେ ଲକ୍ଷ୍ମଣ ଉତେକରଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏକ ଅନଟାଇଟଲ ଫିଲ୍ମର କାମରେ ବେଶ ବ୍ୟସ୍ତ। ଏହି ଫିଲ୍ମକୁ ନେଇ ସେ ଚର୍ଚ୍ଚାରେ ବି ଅଛନ୍ତି। ଅବଶ୍ୟ ଏ ଫିଲ୍ମର ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। କ'ଣ ରହିବ ଫିଲ୍ମର ନାଁ, କ'ଣ ରହିବ ସାରାଙ୍କ କ୍ୟାରେକ୍ଟର, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଅଗଷ୍ଟ 11 ତାରିଖରେ ସିନେମା ଘରକୁ ଆସିବାକୁ ଯାଉଛି ଫିଲ୍ମ ଲାଲ ସିଂ ଚଢ୍ଢା। ଏ ଫିଲ୍ମକୁ ଆମିର ଖାନଙ୍କର ସବୁଠାରୁ ଅଧିକ ପ୍ରତୀକ୍ଷିତ ଫିଲ୍ମ ବୋଲି କୁହାଯାଉଛି। ଫିଲ୍ମକୁ ନେଇ ଅନେକ ରିଲିଜ୍ ଡେଟ୍ ପୂର୍ବରୁ ସାମ୍ନାକୁ ଆସିଛି। ହେଲେ ଏଥର ଶୁଣିବାକୁ ମିଳୁଛି ଯେ ଅଗଷ୍ଟ 11 ତାରିଖରେ ଏହି ଫିଲ୍ମ ଫାଇନାଲି ରିଲିଜ୍ ହେବ। ଫିଲ୍ମର ଟ୍ରେଲର ଯେତିକି ଗ୍ରାଣ୍ଡ ହୋଇଛି, ଫିଲ୍ମ ବି ସେତେ ସଫଳ ହେବ ବୋଲି ଫ୍ୟାନ୍ସମାନେ ଆଶା ରଖୁଛନ୍ତି। ଏ ଫିଲ୍ମରେ ଆମିରଙ୍କ ବିପକ୍ଷରେ ରହିଛନ୍ତି ଅଭିନେତ୍ରୀ କରୀନା କପୁର ଖାନ।
ବଲିଉଡ ଅଭିନେତା ଆମିର ଖାନ ଏବେ ନିଜର ଅପକମିଂ ଫିଲ୍ମ ଲାଲ ସିଂ ଚଡ୍ଢାକୁ ନେଇ ଲାଇମଲାଇଟ୍ରେ। ଅନେକ ସମୟ ଧରି ରିଲିଜ ଅପେକ୍ଷାରେ ଅଟକିଥିବା ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବି ଢେର କ୍ରେଜ୍। ଏ ଫିଲ୍ମର ରିଲିଜକୁ ନେଇ ଫ୍ୟାନ୍ସ ବେଶ ଏକ୍ସାଇଟେଡ୍। ଏହି ଏକ୍ସାଇଟମେଣ୍ଟକୁ ଦେଖି ମେକର୍ସ ଆଇପିଏଲ୍ 2022ର ଫାଇନାଲ୍ସରେ ଏହି ଫିଲ୍ମସର ଟ୍ରେଲରକୁ ରିଲିଜ କରିଛନ୍ତି। ଫିଲ୍ମ ଲାଲ ସିଂ ଚଡ୍ଢା ଅସ୍କର ବିଜେତା ଆମେରିକୀୟ ନାଟକ ଫରେଷ୍ଟ ଗମ୍ପର ରିମେକ୍।
ਜੋ ਵੀ ਹੁੰਦਾ ਹੈ ਉਹ ਹਮ ਕਰਦੇ हैं ਜਾਂ ਫਿਰ ਹਮ ਹਵਾ ਵਿੱਚ ਐਵੇਂ ਹੀ ਉੜਦੇ ਫਿਰਦੇ हैं यहाँ से वहाँ।
ଟ୍ରେଲରରେ ଆମିରଙ୍କ ଚରିତ୍ରର ନାଁ ଲାଲ ସିଂ, ଯିଏ ପିଲାଦିନେ ସାହାରାରେ ହିଁ ଚାଲିପାରନ୍ତି, କିନ୍ତୁ ତାଙ୍କ ମା ତାଙ୍କୁ ପ୍ରେରିତ କରନ୍ତି ଆଉ ଗୋଟେ ଦିନ ତାଙ୍କର ଗୋଡ଼ ଠିକ୍ ହୋଇଯାଏ। ସେହି ପିଲାଟି ବଡ଼ ହୋଇ ସେନାରେ ଭର୍ତ୍ତି ହୁଏ। ଟ୍ରେଲରରେ ଆମିରଙ୍କ ଅପୋଜିଟ୍ରେ ଅଛନ୍ତି କରୀନା କପୁର। ସେ ରୂପା ଚରିତ୍ରରେ ନଜର ଆସିବେ। ତେବେ ଏହି ଫିଲ୍ମର ଟ୍ରେଲର ଲଞ୍ଚ ହେବା ମାତ୍ରେ ଧମାକା କରିବାରେ ଲାଗିଛି। ଏହି ଟ୍ରେଲରର ଭିଡିଓକୁ ଲୋକମାନେ ବେଶ ପସନ୍ଦ କରୁଛନ୍ତି।
वो खुद उठाएगा। किसी से कम नहीं है तू, बाकी बच्चों जैसा ही है। मैं जो किया है वो हमेशा याद रखी।
अब कुछ लोग विश्वास नहीं करते, पर जिंदगी में चमत्कार होंगे हैं जी। हाँ।
ଆମିର ଖାନ ପ୍ରଡକ୍ସନର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଲାଲ ସିଂ ଚଡ୍ଡାର ପୋଷ୍ଟର ରିଲିଜ କରି ସେ ଲେଖିଥିଲେ ଯେ ଆଇପିଏଲ୍ 2022ର ଫାଇନାଲରେ ଫିଲ୍ମର ଟ୍ରେଲର ଲଞ୍ଚ ହୋଇଛି। ଏହି ସରଳ ମଣିଷର ଜୀବନ କାହାଣୀ, ଯାହାର ହୃଦୟ ପ୍ରେମ, ସ୍ନେହ ଓ ଆଶାରେ ଭରି ରହିଛି। ଏହାରି ସହ ଆମିର ଖାନଙ୍କ ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଫିଲ୍ମ ଲାଲ ସିଂ ଚଡ୍ଡାର ଟ୍ରେଲର ଆଉଟ୍ ହୋଇଯାଇଛି। କ୍ରିକେଟ ମଇଦାନରେ କୌଣସି ଫିଲ୍ମର ଟ୍ରେଲର ଲଞ୍ଚ ହେବା ପ୍ରଥମ ଥର ପାଇଁ ହୋଇଛି।
ଫିଲ୍ମରେ ଶାହରୁଖ ଖାନ ଏକ କ୍ୟାମିଓ ରୋଲରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଦ୍ୱୈତ ଚନ୍ଦନ। ଏହି ଫିଲ୍ମ ଅଗଷ୍ଟ 11ରେ ସିନେମା ଘରେ ରିଲିଜ୍ ହେବାକୁ ଏକଦମ ପ୍ରସ୍ତୁତ। ତେବେ ଟ୍ରେଲର ଦେଖିବା ପରେ ଫ୍ୟାନ୍ସମାନେ ଫିଲ୍ମ ଦେଖିବାକୁ ଏବେଠାରୁ ଉତ୍ସାହିତ।
ଦର୍ଶକ ବନ୍ଧୁ, ଆଜି ତ ଆମ ଶୋରେ ସମୟ ହୋଇଯାଇଛି। ଆଜିର ଏପିସୋଡକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ଏପିସୋଡରେ ଆଉ କିଛି ଫ୍ରେଶ୍ ଗସିପ୍, ଟ୍ରେଣ୍ଡିଂ ଟପିକ୍ ଆଉ ଇ ଟାଉନ୍ର ଆଉ କିଛି ଚଟପଟା ଖବର ସହ। ଟିଲ୍ ଦେନ୍ ଟେକ୍ କେୟାର, ଖୁସିରେ ରୁହନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।